ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଲା ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଧାନ କିଣାବିକା ହୋଇ ନପାରିବା, ଟୋକନ ସମସ୍ୟାର ସମାଧାନ ନ ହେବାରୁ ବନ୍ଦ ଡାକରା ଦେଇଛି ସଂଗଠନ। ସେହିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁର ସହରରେ ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ବନ୍ଦକୁ ସମର୍ଥନ ଜଣାଇବା ପାଇଁ କୃଷକ ସଂଗଠନ ସମସ୍ତଙ୍କୁ ଆହ୍ୱାନ ଦେଇଛି। ସେପଟେ ଟେନସନରେ ସୁବର୍ଣ୍ଣପୁର ଚାଷୀ, ଏଠି ବି ଟୋକନ ସମସ୍ୟା। 90% ଚାଷୀ ଟୋକନ ଅପେକ୍ଷାରେ ରହିଛନ୍ତି। 10% ଚାଷୀଙ୍କର ଟୋକନ ଆସିଛି। ହେଲେ ଜିଲ୍ଲାର ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ। ଧାନ ନ ବିକିଲେ କେମିତି ଋଣ ଟଙ୍କା ଶୁଝିବେ, ସେଇ ଚିନ୍ତା ଚାଷୀଙ୍କୁ ଘାରିଛି। ଟୋକନ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଏବଂ ସୁବର୍ଣ୍ଣପୁର ଦଧିବାମନ ନାୟକ ମଧ୍ୟ ରହୁଛନ୍ତି ମୋ ସହଯୋଗୀ। ପ୍ରଥମେ ଗୁଣମଣି, ସ୍ଥିତି ସମ୍ପର୍କରେ ଟିକେ ଆପଣଙ୍କଠାରୁ ଅପଡେଟ୍ ଚାହିଁବି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଗତ 28 ତାରିଖ ଧାନ କିଣାବିକା ଆରମ୍ଭ ହେବା କଥା ଡିଏଲ୍ପିସି ବୈଠକ ଅନୁସାରେ, କିନ୍ତୁ 28 ତାରିଖରେ ଧାନ କିଣାବିକା ହୋଇନପାରିବାରୁ ଡିସେମ୍ବର 1 ତାରିଖ ସମ୍ବଲପୁର ଜିଲ୍ଲାର କୃଷକମାନେ ସିନ୍ଦୁରପଙ୍କଠାରେ ରାସ୍ତା ଅବରୋଧ କରିଥିଲେ। ପରେ ଆପଣ ଦେଖିଥିବେ 2 ଦିନ ତଳେ ସମ୍ବଲପୁରର ବିଭିନ୍ନ ଏନ୍ଏଚ୍ ଏସ୍ଏଚ୍ରେ ରାଜରାସ୍ତା ଅବରୋଧ କରିଥିଲେ। ଇଏ ସତ୍ତ୍ୱେ ମଧ୍ୟ କିଛି ଚାଷୀଙ୍କ ଟୋକନ ଆସିଲା ନାହିଁ ଏବଂ ତାପରେ କିଛି ଚାଷୀଙ୍କ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ଟୋକନ ଆସିଲା ନାହିଁ, ଯାହାକୁ ନେଇକରି ଆସନ୍ତାକାଲି 16 ତାରିଖ ବିଭିନ୍ନ କାର୍ଯ୍ୟକ୍ରମ, ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବ ଯେଉଁ ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ରହିଛି ଏବଂ 19 ତାରିଖକୁ, ଆସନ୍ତା 19 ତାରିଖକୁ ସମ୍ବଲପୁର ବନ୍ଦ ରହିବ। ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ରହିବ। ଏହି ବନ୍ଦରେ ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମସ୍ତକୁ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି ଏବଂ ସେଇଦିନ କୃଷକ ସଂଗଠନର କର୍ମକର୍ତ୍ତା ସକାଳୁ ପିକେଟିଂ ଆରମ୍ଭ କରିକିରି ସମସ୍ତ ଦୋକାନ ବଜାର ବନ୍ଦ କରିବେ ଏବଂ ଏହି ବନ୍ଦରେ ସାମିଲ ହେବା ପାଇଁ ଜନସମୁଦାୟ, ରାଜନୈତିକ ଦଳ, ସାମାଜିକ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ପ୍ରକୃତରେ ଚାଷୀ ହେଉଛି ଭାରତର ଆତ୍ମା ଏବଂ ଚାଷୀ ଚଷା ଯେହେତୁ ଆମକୁ ଆହାର ଯୋଗାଉଛି, ତ ନିଶ୍ଚିତ ଭାବରେ ସେମାନେ ଯେହେତୁ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ଟୋକନ ସମସ୍ୟା ଲାଗି ରହିଛି, ଯାହାକୁ ନେଇକରି ଆନ୍ଦୋଳନାତ୍ମକ ପନ୍ଥା ଦୁଇଥର ପୂର୍ବରୁ ନେଇଥିଲା କୃଷକ ସଂଗଠନ, ରାଜରାସ୍ତା ଅବରୋଧ କରିଥିଲା। ଏଥର ପୁରାପୁରି ଜିଲ୍ଲା ଠପ୍ କରିବ ଏବଂ ଜିଲ୍ଲାରେ କୌଣସି ପ୍ରକାର ଦୋକାନ ବଜାର ଖୋଲିବ ନାହିଁ ଯେ ପର୍ଯ୍ୟନ୍ତ ଟୋକନ ସମସ୍ୟାର ସମାଧାନ ହେବ ନାହିଁ, ଧାନ କିଣା ବିକା ସୁରୁଖୁରୁରେ ହେବ ନାହିଁ, ଧାନ କିଣା ବିକା ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଆସିବା କଥା, ପ୍ରକୃତରେ କଟନୀ ଛଟନୀ ହଟିବ ନାହିଁ, ଡିଏଲ୍ପିସିକୁ ପୂର୍ଣ୍ଣ କ୍ଷମତା ଦିଆଯିବ ନାହିଁ। ଏ ତମାମ ଦାବି ନେଇକରି କୃଷକ ସଂଗଠନ ଆସନ୍ତା 19 ତାରିଖକୁ ସମ୍ବଲପୁର ବନ୍ଦ କରିବାକୁ ଯାଉଛି, ଯାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଭାବ ପଡ଼ିବ। ଏବଂ ବର୍ତ୍ତମାନ ଦେଖୁଥିବେ ଡିସେମ୍ବର ଶେଷ ସପ୍ତାହ ବା ଡିସେମ୍ବର ଶେଷ ଆଡ଼କୁ ଟୁରିଷ୍ଟ ସିଜନ ବା ପର୍ଯ୍ୟଟକ ଋତୁ ଥାଏ, ତେବେ ନିଶ୍ଚିତ ଭାବରେ ଟିକେ ପ୍ରଭାବିତ ହେବ ସମ୍ବଲପୁର ଅର୍ଥନୀତି। ଏଇଥିପାଇଁ ଯେ 19 ତାରିଖ ଯେହେତୁ କୃଷକ ସଂଗଠନ ଆନ୍ଦୋଳନ କରୁଛି ଏବଂ ଧାନ ବିକ୍ରି ହେଇପାରୁନାହିଁ, ତଥ୍ୟ କହୁଛି ସମ୍ବଲପୁର ଜିଲ୍ଲାରେ 31 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବା କଥା, ଏପର୍ଯ୍ୟନ୍ତ ପାଖାପାଖି 70,000 କ୍ୱିଣ୍ଟାଲ ଧାନ କିଣାଯାଇଛି, ଯାହା ପାଖାପାଖି 30% ବି ନୁହେଁ, ଯାହାକୁ ନେଇକରି ଚାଷୀ ସଂଗଠନ କ୍ଷୁବ୍ଧ ଅଛି। ଅନ୍ୟ ବର୍ଷ ଡିସେମ୍ବର ମଧ୍ୟାନ୍ତର ବା ଡିସେମ୍ବର ମଧ୍ୟ ସୁଦ୍ଧା ପାଖାପାଖି 70% ଧାନ କିଣା ସରିଥାଏ। ଏଥର ମଣ୍ଡି ବିଳମ୍ବରେ ଖୋଲିଛି। ମଣ୍ଡି ଖୋଲିଲା ପରେ ଏଥର ଟୋକନ ଆସୁନାହିଁ। ଚାଷୀ ଯେତିକି ବିକିବା କଥା ଧାନ ବିକୁନାହାନ୍ତି, କିଏ ରାଜରାସ୍ତାରେ ଧାନ ପକେଇ ରଖିଛି ତ ଶୀତ କାକରରେ ଖଳାରେ ଧାନ ପକେଇକି ରଖିଛି। ମୌସୁମୀ।
ବିଲକୁଲ, ଚାଷୀ ଖଳାରେ ଧାନ ପକେଇ ରଖିଛନ୍ତି। ଦଧିବାମନ ବି ମଧ୍ୟ ରହୁଛନ୍ତି ସୁବର୍ଣ୍ଣପୁର ମୋ ସହଯୋଗୀ। ଦଧିବାମନ, ଆମକୁ ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ଚାଷୀଙ୍କ ପାଇଁ ବର୍ତ୍ତମାନ ଚିନ୍ତା ହେଉଛି, ବର୍ଷା ନହେଲେ ବି ଶୀତଦିନ ରାତି ଏବଂ ଖୋଲା ଆକାଶ ତଳେ ଯେତେବେଳେ ଧାନଗୁଡ଼ିକ ପଡ଼ି ରହୁଛି, କାକର ପଡ଼ୁଛି ଏବଂ ଚାଷୀଙ୍କର ଧାନର ମାନ ବି ନଷ୍ଟ ହେଉଛି ଏବଂ ଚାଷୀ ଯେତେବେଳେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ସେଠି ତାଙ୍କର ଏଇ ଅସୁବିଧାର ସୁଯୋଗ ଅସାଧୁ ବ୍ୟବସାୟୀ ବି ଉଠାଉଛନ୍ତି ଏବଂ ୟାର ବି ଚିତ୍ର ବାରମ୍ବାର ଆସୁଛି, ଏ ଖବର ବି ବାରମ୍ବାର ଆସୁଛି। ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇପାରିଛି, ସ୍ଥିତି କ'ଣ?
ହଁ ମୌସୁମୀ, ଦେଖନ୍ତୁ, ଚାଷୀ ଯେତେବେଳେ ଧାନ ଚାଷ ଆରମ୍ଭ କରିଥାଏ, ସେ ଖରିଫ ହେଉ ଅବା ରବି, ତାକୁ ସବୁବେଳେ ଚିନ୍ତାର ବିଷୟ ଥାଏ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଧାନ ବିକ୍ରି ସମୟରେ। ଏ ବର୍ଷ ଯୋଉ ଖରିଫ ଋତୁର ଧାନ ବିକ୍ରି କରିବା ପାଇଁ ଡିଏଲପିସି ମିଟିଂରେ ଯୋଉ ତାରିଖ ଧାର୍ଯ୍ୟ କରାଗଲା ଡିସେମ୍ବର 9 ତାରିଖ, ଡିସେମ୍ବର 9 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ବିନିକା ବ୍ଲକ ସିଲାଟି ମଣ୍ଡିରେ ନିଜେ ଖୁଦ୍ ଜିଲ୍ଲାପାଳ ଯାଇ ସେଠି ନଡ଼ିଆ ବାଡ଼େଇ ଯେଉଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏ ଟୋକନ ଟେନସନ। ମଣ୍ଡି ଖୋଲିଛି ସତ, କିନ୍ତୁ ଚାଷୀ ପାଇଁ ଏବେ ଟୋକନ ଟେନସନ। କାହିଁକି ନା ଏ ଖରିଫ ଋତୁରେ ଧାନ ଅମଳ କରିସାରି ଏବେ ଚାଷୀ ତାର ସବୁ କଷ୍ଟ ଉପାର୍ଜିତ ଧାନକୁ କିପରି ଏଫଏକ୍ୟୁ ମାନର ଧାନ ଦେବ, ତା ଧାନକୁ ଶୁଖାଇ ଏବେ ତାଙ୍କ ଖଳା ଗୁଡ଼ିକରେ ନିଜ ଘରେ ଏବେ ଗଚ୍ଛିତ ଭାବରେ ଧାନ ଫସଲ ରଖି ସାରିଲାଣି। ଏବେ ଯେପରି ଭାବରେ ଚାତକ ପକ୍ଷୀ ଆକାଶକୁ ଅନେଇ ବସିଥାଏ ବର୍ଷା କେତେବେଳେ ହେବ, ଠିକ ସେହିଭଳି ଯେଉଁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ସେ ଟୋକନକୁ ଅନେଇ ବସିଛି, କେତେବେଳେ ଟୋକନ ଆସିବ, କେବେ ଟୋକନ ଆସିବ, ଟୋକନର ତାରିଖ କେବେ ଆଉ ଧାନ କେବେ ବିକ୍ରି କରିବ। ଏଥର ବିଳମ୍ବରେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ମଣ୍ଡି ଖୋଲିଥିବା ସତ୍ତ୍ୱେ ମଧ୍ୟ କାହିଁକି ଏ ବିଳମ୍ବ ହେଉଛି, ତାହା ମଧ୍ୟ ଚାଷୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କ ଏଭଳି ଟୋକନ ବ୍ୟବସ୍ଥାକୁ ନେଇ। ଏ ନେଇ ଯେତେବେଳେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ, ଜିଲ୍ଲା ଯୋଗାଣ ଅଧିକାରୀ କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି। ଆଉ ସେ କହିଛନ୍ତି ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ଯାହା ପ୍ରଥମ ପର୍ଯ୍ୟାୟରେ ଯେଉଁ ଟାର୍ଗେଟ ଆସିଥିଲା ତାର 2% ଧାନ କିଣାଯାଇଛି। ଆଉ ଯେଉଁ ଟୋକନ ସମସ୍ୟା ଲାଗି ରହିଛି, ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ଟୋକନ ଆସିବ। ଆଉ ଯଦି ସୁବର୍ଣ୍ଣପୁର ଜିଲ୍ଲାର ଡାଟା କହିବା, ପାଖାପାଖି ସୁବର୍ଣ୍ଣପୁର ଜିଲ୍ଲାରେ 71,578 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ଭିତରୁ ଯେଉଁ ତାଙ୍କର ଯାଞ୍ଚ ପରେ 68,711 ଜଣ ଚାଷୀ ଧାନ ବିକ୍ରି କରିବାର ଜିଲ୍ଲା ପ୍ରଶାସନ ପାଖରେ ଖବର ରହିଛି। ଆଉ 71 ଗୋଟି ଧାନ ମଣ୍ଡି, 30 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟାନ୍ୟ 3 ଗୋଟିରେ ଧାନ କ୍ରୟ କରାଯିବ। ଆଉ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 22,32,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଆସିଛି। ଟାର୍ଗେଟ ଆସିଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲାଟି ଧାନ ମଣ୍ଡିର କଥା ଯଦି କହିବା, ସିଲାଟିରେ 9 ତାରିଖରୁ ଧାନ କିଣା ହୋଇଛି, କିନ୍ତୁ ସେଠି ଉଠୁନଥିବାର ଚାଷୀ ଯାହା ଆଜି ଅଭିଯୋଗ କରିଛନ୍ତି। ଆଉ ଗୋଟିଏ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ସଂଗଠନ ଗୁଡ଼ିକ ମଧ୍ୟ କହିଛନ୍ତି, ଡିଏଲପିସି ମିଟିଂରେ ଯେଉଁ ତାରିଖ ଧାର୍ଯ୍ୟ କରାଯାଉଛି, ଧାନ କ୍ରୟ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଉ। ଏ ଟୋକନ ବ୍ୟବସ୍ଥା ହଉ ଅବା କିଏ କେଉଁ ମଣ୍ଡିରୁ କେଉଁ ମିଲର୍ସ ଧାନ ଉଠେଇବ, ତାର ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଉ, ନହେଲେ ଆଗାମୀ ଦିନରେ ଏହାର ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କିଛି ସମୟ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ସଂଗଠନ କରିଥିଲା। ଆଉ ଏ ଟୋକନ ବ୍ୟବସ୍ଥା ଯଦି ଆଗାମୀ ଦିନରେ ନ ସୁଧୁରେ, ତାହେଲେ ରାଜରାସ୍ତାକୁ ଚାଷୀ ବାଧ୍ୟ ହେବ ଆସିବାକୁ। ଆଉ ପୂର୍ବ ବର୍ଷର ଯଦି କହିବା, ଏଇ ଯୋଉ ଖରିଫ ଋତୁରେ ଚାଷୀ ତାର କଷ୍ଟ ଉପାର୍ଜିତ ଧାନ ଫସଲ କରିବା ପାଇଁ ସାହୁକାର କୋଉ ବ୍ୟାଙ୍କ ପାଖରୁ ଋଣ ଆଣିଛି। ତେଣୁ ଏବେ ଚିନ୍ତାରେ ସେମାନେ ମଧ୍ୟ ଘରକୁ ଧାଇଁଲେଣି, କେବେ ତାଙ୍କର ସେ ସାହୁକାର ପାଖରୁ ଆଣିଥିବା କରଜ ସୁଝିବେ।
ବିଲକୁଲ। ହୁଁ ହୁଁ
ଆଉ ପୁଣି ଆଗକୁ ରବି ଋତୁ ପୁଣି ଆସିଲାଣି, ରବି ଋତୁର ତଳି ପକା ଆରମ୍ଭ ହେଇଗଲାଣି, କେବେ ସେହି ଧାନ ବିକ୍ରି
ବିଲକୁଲ। ବର୍ତ୍ତମାନ ସ୍ଥିତି ବି ସଙ୍ଗୀନ ରହିଛି ଚାଷୀମାନଙ୍କ ପାଇଁ। 90% ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଖକୁ ଟୋକନ ଆସିନାହିଁ, କେବଳ ମାତ୍ର 10% ବା 10% ଚାଷୀଙ୍କ ପାଖକୁ ଟୋକନ ଆସିଛି। ଗୁଣମଣି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଏତେ ବ୍ୟବସ୍ଥିତ କରିବା ପାଇଁ ପୁରା ଚେଷ୍ଟା କରାଗଲା, ଯେମିତି ସବୁକିଛି ବ୍ୟବସ୍ଥିତ ହେଇପାରିବ, ମଣ୍ଡିକୁ କେମିତି ଡେଭଲପ କରାଯିବ, ସେଠି କେମିତି ଆନୁଷଙ୍ଗିକ ସୁବିଧା ସୁଯୋଗ କରାଯିବ। ଆମେ ପ୍ରତିଥର ଦେଖୁଛନ୍ତି ଯେଉଁ ସବୁ ଯୋଜନା କରାଯାଉଛି ତାର କାର୍ଯ୍ୟକାରିତାରେ ଗୋଟେ ବଡ଼ ସମସ୍ୟା ରହୁଛି। ପ୍ରକୃତରେ ଅସୁବିଧା କୋଉଠି ରହୁଛି? ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଟୋକନ ଦେବାର ସମୟ କୁହନ୍ତୁ ବା ଧାନ ଉଠାଯିବାର ସମୟ କଥା କୁହନ୍ତୁ, ସିଜନ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି କୋଉ ସିଜନରେ କ'ଣ ସମସ୍ୟା ହେଇପାରେ। ଚାଷୀର ଧାନର ମାନ ଯଦି ପରିବର୍ତ୍ତନ ହେଇଯାଉଛି ତାହେଲେ ଚାଷୀ ଏମିତି ବି ଚାଷୀ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିବ, ଚାଷୀ ତାକୁ ଠିକ ଭାବରେ ବା ଠିକ ଦାମରେ ବିକ୍ରି କରିପାରିବ ନାହିଁ। ତେଣୁ ଏତେ ସବୁ ଯୋଜନା ଭିତରେ ଅବ୍ୟବସ୍ଥା କୋଉଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 2019 ମସିହା ପାଖାପାଖି ଏ ଟୋକନ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରାଗଲା, ସେତେବେଳେ ମଧ୍ୟ ଚାଷୀ ସଂଗଠନ ୟାକୁ ବିରୋଧ କରିଥିଲେ ଯେ ପ୍ରକୃତରେ ଇଏ ଟୋକନ କେବେ ଜେନେରେଟ୍ ହେବ ତାହା ଚାଷୀ ହାତରେ ରହିବ ନାହିଁ, ଏ ଟୋକନ କେବେ ଆସିବ, କେତେ କୁଇଣ୍ଟାଲ ଧାନ ସେ ଟୋକନରେ ଧାର୍ଯ୍ୟ କରାଯିବ ତାହା ମଧ୍ୟ ଚାଷୀ ଜାଣିପାରିବ ନାହିଁ ବା ସୋସାଇଟି ପ୍ୟାକ୍ସ ଲ୍ୟାମ୍ପସ ହାତରେ ରହିବ ନାହିଁ। ଜିଲ୍ଲାରେ ଗୋଟେ କମିଟି ଥାଏ ଡିଏଲପିସି, ଯାହାକୁ district level paddy procurement committee ବୋଲି କୁହାଯାଏ। ତା ହାତରେ କ୍ଷମତା ଥାଏ ଯେ ପ୍ରକୃତରେ ଏ ବର୍ଷ ଗୋଟେ ଏକର ଜମିରେ କେତେ ଧାନ ଚାଷ ହେଇଛି, ଚାଷୀ ଗୋଟେ ଏକରରେ କେତେ ବିକିବ ତାହା ଡିଏଲପିସି ଧାର୍ଯ୍ୟ କରିବ, କୋଉ ଦିନ ମଣ୍ଡି ଖୋଲାଯିବ ତାହା ଡିଏଲପିସି କମିଟି ଧାର୍ଯ୍ୟ କରିବ। ସେଇ କମିଟିରେ ଆପଣ ଜାଣିଛନ୍ତି ସାଂସଦ, ସାଂସଦ ପ୍ରତିନିଧି, ବିଧାୟକ, ବିଧାୟକଙ୍କ ପ୍ରତିନିଧି, ଜିଲ୍ଲାପାଳ, ସିଏସ୍ଓ, ଚାଷୀ ପ୍ରତିନିଧି ସମସ୍ତେ ଥାଇକି ଧାର୍ଯ୍ୟ କରନ୍ତି। କିନ୍ତୁ ଇଏ କିଛି ବର୍ଷ ହେଲା ଡିଏଲପିସିକୁ ସ୍ଥାଣୁ କରିଦିଆଗଲା, ଡିଏଲପିସିର କ୍ଷମତା ରହିଲା ନାହିଁ। ଡିଏଲପିସି କେବଳ ନାଁକୁ ମାତ୍ର ଗୋଟେ ବୈଠକ କରିବ ଫର୍ମାଲିଟି ମେଣ୍ଟେନ୍ ପାଇଁ।
ବିଲକୁଲ। ତେଣୁ ଇଏ ସବୁ ଭିତରେ, ଏତେ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଚିତ୍ର ଆସୁଛି, ଚାଷୀଙ୍କର ଅସନ୍ତୋଷ ବି ବଢୁଛି, ଯାହା ଗୁଣମଣି ଏବଂ ଦଧିବାମନ ଉଭୟ ମୋ ସହଯୋଗୀ ଆମକୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଛନ୍ତି। ତେବେ ଚାଷୀଙ୍କ ଠାରୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ବାଦ ଧାନ ବଳିଲେ ଚାଷୀ ଖୋଲା ବଜାରରେ ବିକି ଦିଅନ୍ତୁ ବୋଲି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ, ସରକାର ଲିମିଟ୍ ବଢ଼ାଇବେ ନାହିଁ। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବା ପାଇଁ ଯୋଜନା କରିଛନ୍ତି ବୋଲି କହିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96,000, କଳାହାଣ୍ଡିରେ 7,387, ନୂଆପଡ଼ାରେ 3,847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏପର୍ଯ୍ୟନ୍ତ ମୋଟ 1,25,439 ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ହୋଇଛି। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେ ନାହିଁ ବୋଲି କୁହାଯାଇଛି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବା ପାଇଁ ଯୋଜନା କରିଛନ୍ତି।
ଧାନ ପ୍ରୋକ୍ୟୁରମେଣ୍ଟ ପୁରା ସୁରୁଖୁରୁରେ ଚାଲିଛି। ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ୍ କରୁଛନ୍ତି, ସେଇ ତାରିଖରେ ତାଙ୍କର କିଣା ହେଉଛି। ବଳକା ଧାନ ଯେଉଁମାନଙ୍କ ରହୁଛି, ସେମାନେ ଫ୍ରି ମାର୍କେଟରେ ବିକିବେ। କିନ୍ତୁ ପ୍ରଡକ୍ସନର ଆଭରେଜ ଯେଉଁ ଅଛି, ମାନେ ଇରିଗେଟେଡ୍ ଜମିରେ 19 କେଜି, 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ୍ 13 କୁଇଣ୍ଟାଲ, ସେଇ ଆଭରେଜରେ ଆମେ କିଣିବୁ।